ଗଜପତି ଜିଲ୍ଲା ମୋହନା ବ୍ଲକର ଅଡବାସ୍ଥିତ ହରଭଙ୍ଗୀ ଡ୍ୟାମର ବଙ୍ଗଳା ପ୍ରାଙ୍ଗଣରେ ଆଦିବାସୀ ନେତା, କଟମା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହାଡ଼ିଆ କନ୍ଧଙ୍କ ନେତୃତ୍ୱରେ ମୋହନା ବ୍ଲକ ବିଜେଡି ସଭାପତି ରଞ୍ଜୀବ ଶବରଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଦଳର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସହ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବିଜୟୀ ହେବା ତାହା ବିଷୟରେ ଆଲୋଚନା କରାଯିବା ସହ ଦଳର ସମସ୍ତ କର୍ମୀ ଦୃଢ଼ ସଂକଳ୍ପ କରିଥିଲେ। ଏହି ବୈଠକରେ ପ୍ରାୟ 200ରୁ ଅଧିକ ସକ୍ରିୟ କର୍ମୀ ଯୋଗ ଦେଇଥିବା ବେଳେ ଆଲିଗଣ୍ଡା ପଞ୍ଚାୟତର କଂଗ୍ରେସ ଯୁବନେତା ମୁନ୍ନା ସଭାପତି ନୂତନ ଭାବେ ହାଡ଼ିଆ କନ୍ଧଙ୍କ ନେତୃତ୍ୱରେ ଯୋଗ ଦେଇଥିବା ଯୋଗୁଁ ଦଳ ତରଫରୁ ହାଡ଼ିଆ ବାବୁଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଳାସ ନାୟକ, ଗୁଣମଣି ନାୟକ, ଗୋପୀନାଥ ବସ୍ତରାୟ, ଭାସ୍କର ନାୟକ, ପିତର ମଲ୍ଲିକ, ଲାଜାର ମାଝୀ, ଅର୍ଜୁନ ଶବର, ଶିଶିର ନାୟକ, ଜୟପ୍ରକାଶ ନାୟକ, ଶିବଶଙ୍କର ସାହୁ, ରାଜୁ ପୂଜାରୀ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆମର ରହିଛି, ଆମ ଜୋନ୍ରେ ଆମେ ବ୍ଲକ ଚେୟାରମ୍ୟାନ୍ ଦାଖଲ କରିବୁ ଏବଂ ଜିଲ୍ଲାରେ ମଧ୍ୟ ଚେୟାରମ୍ୟାନ୍ ଦାଖଲ କରିବୁ ବୋଲି ରଣନୀତି ରହିଛି।
ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।